ନେହେରୁ ଯୁବ କେନ୍ଦ୍ର ପୁରୀ ଜିଲ୍ଲା ପକ୍ଷରୁ ପିପିଲିର ସ୍ଥାନୀୟ ଦିଶା ଶିକ୍ଷା କେନ୍ଦ୍ରଠାରେ ବ୍ଲକ ସ୍ତରୀୟ ହିନ୍ଦି ଓ ଇଂରାଜୀ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଆୟୋଜନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଖପାଖରୁ ବହୁ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ସାରା ଭାରତରେ ଏହି ବକ୍ତୃତା ପ୍ରତିଯୋଗିତା କରାଯାଉଥିବା ବେଳେ ଏଥିରେ କେବଳ ହିନ୍ଦୀ ଓ ଇଂରାଜୀ ଭାଷାକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରତିବର୍ଷ ଭଳି ଜାତୀୟତାବାଦ ଓ ରାଷ୍ଟ୍ର ନିର୍ମାଣ ବିଷୟବସ୍ତୁ ଉପରେ ବକ୍ତୃତା ପ୍ରତିଯୋଗିତା କରାଯାଉଛି ବୋଲି ଜାଗୃତି ସଂଗଠନର ସଭାପତି ପ୍ରଭା କୁମାର ମହାପାତ୍ର କହିଛନ୍ତି। ତେବେ ସଭାପତି ଶ୍ରୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତା ହୋଇଥିବା ବେଳେ ଶିକ୍ଷାବିତ ପ୍ରଫୁଲ୍ଲ କୁମାର ଦାସ, ଜିତେନ୍ଦ୍ର ଦାସ, ଅବସରପ୍ରାପ୍ତ ରମେଶ ଚନ୍ଦ୍ର ଶତପଥୀ ଏଥିରେ ବିଚାରକ ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କୁମାରୀ ତେଜସ୍ୱିନୀ ମିଶ୍ର ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାକୁ ଉତ୍ତୀର୍ଣ୍ଣ ହୋଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଜାଗୃତି ସଂଗଠନର ସଦସ୍ୟ ବାପୁ ବେହେରା ସହ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
I'm Tejaswini Mishra and I'm really glad to take a part in this such incredible concept, and I'm really glad to that I take first position in this contest, and I'm really glad. I never expect these things, and I will try my best in district and state level to get first position. Thank you.
ସଭାପତି, ଜାଗୃତି ସାଂସ୍କୃତିକ ଯୁବ ସଂଗଠନ, ପ୍ରଭାତ କୁମାର ମହାପାତ୍ର। ବିଭିନ୍ନ ଯୁବ ପ୍ରତିଯୋଗୀମାନେ ଏଥିରେ ଭାଗ ନେଲେ ଏବଂ ବହୁତ ସୁନ୍ଦର ଭାବରେ ଇଂଲିଶରେ, ହିନ୍ଦୀରେ ସେମାନେ ତାଙ୍କର ବକ୍ତୃତା ଦେଲେ। ବହୁତ ଭଲ ଲାଗିଲା। ସେମାନଙ୍କର ଭବିଷ୍ୟତ ଉଜ୍ଜଳ। ଏଥିରୁ ଯିଏ ଫାଷ୍ଟ ହେଇଛନ୍ତି ତେଜସ୍ୱିନୀ, ସେ ଜିଲ୍ଲା ସ୍ତରକୁ ଯିବେ। ମୁଁ ଭାବୁଛି ସେ ନିଶ୍ଚିନ୍ତ ଜିଲ୍ଲା ସ୍ତରରେ ବହୁତ ଭଲ କରିବେ ଆଉ ପିପିଲିର ମଧ୍ୟ ନାଁ କରିବେ। ପିପିଲି କଲେଜର ଛାତ୍ରୀ ହେଇକିରି ମଧ୍ୟ ଯାହା ହଉ, ସେ ପିପିଲି କଲେଜର ସୁନାମକୁ ମଧ୍ୟ ବଢ଼େଇବେ।
ଏବଂ ପିଲାମାନଙ୍କର ଆଚିଭମେଣ୍ଟ ଦେଖିଲି, ସମସ୍ତଙ୍କୁ ଦେଖିଲି, ଯେମିତି ଭବିଷ୍ୟତରେ ଆମ ଦେଶର ସୁରକ୍ଷା ହେଇପାରିବ, ଦେଶ କେମିତି ଚାଲିପାରିବ, ଦେଶ କନଷ୍ଟ୍ରକ୍ଟିଭ ୱେରେ ହେବ, ସେ ଜିନିଷ ଚିନ୍ତା କଲେ ବହୁତ କିଛି ଅଗ୍ରଗତି ହେବ।
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ଦାସ। ମୁଁ ଏଠି ଏଇ ଯେଉଁ ଡିକ୍ଲାମେସନ୍ କଣ୍ଟେଷ୍ଟ ହେଇଥିଲା, ସେଠିକି ଜୁରି ହେଇକରି ଆସିଛି। ସେଥିରେ ତେଜସ୍ୱିନୀ ମିଶ୍ର ପ୍ରଥମ ପୋଜିସନ୍ ରଖିଛନ୍ତି ଆଉ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏଠି କମ୍ପିଟିସନ୍ ହେଲା ଏବଂ ସମସ୍ତ ପ୍ରତିଭାଗୀ ବିଭିନ୍ନ ମତେ ସେମାନଙ୍କର ମତ ରଖିଲେ। ବହୁତ କିନ୍ କଣ୍ଟେଷ୍ଟ ବି ହେଲା ଏବଂ ପରିଶେଷରେ ତେଜସ୍ୱିନୀ ମିଶ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।